କିଏ ହେବେ ରାଜ୍ୟର ପରବର୍ତ୍ତୀ ଉନ୍ନୟନ କମିଶନର? ଅନୁ ଗର୍ଗଙ୍କୁ ମୁଖ୍ୟ ସଚିବ ଭାବେ ଦାୟିତ୍ୱ ମିଳିବା ପରେ ପାୱାର କରିଡରରେ ଏବେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚାରେ ସବୁଠାରୁ ଆଗରେ ଅଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁ। ଏବେ ଅତିରିକ୍ତ ମୁଖ୍ୟ ସଚିବ ଭାବେ ସେ ଗୃହ, ଜଙ୍ଗଲ ଓ ପରିବେଶ ବିଭାଗରେ କାର୍ଯ୍ୟ କରୁଛନ୍ତି। ଯଦି ଉନ୍ନୟନ କମିଶନର ହୁଅନ୍ତି ସତ୍ୟବ୍ରତ ସାହୁ, ତାହେଲେ ଗୃହ ବିଭାଗ ସଚିବ କିଏ ହେବେ? ଚର୍ଚ୍ଚାରେ ଚାରି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନାଁ ରହିଛି। ସେମାନେ ହେଲେ ଡକ୍ଟର ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ, ସୁରେନ୍ଦ୍ର କୁମାର ଓ ହେମନ୍ତ ଶର୍ମା। ଆସନ୍ତା 1 ତାରିଖରୁ ରାଜ୍ୟ ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେବେ ଅନୁ ଗର୍ଗ। ତେବେ ଉନ୍ନୟନ କମିଶନର ବ୍ୟତୀତ ଜଳସମ୍ପଦ ଓ ଯୋଜନା ଓ ସମନ୍ୱୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ ସେ ଦାୟିତ୍ୱ ତୁଲାଉଛନ୍ତି। ଜଳସମ୍ପଦ, ଯୋଜନା ଓ ସମନ୍ୱୟ ବିଭାଗ କେଉଁ ଅଧିକାରୀଙ୍କୁ ମିଳିବ, ଏହାକୁ ଦେଖିଲେ ଖୁବ୍ ଶୀଘ୍ର ଆଇଏଏସ୍ ସ୍ତରରେ ଅଦଳବଦଳ ହେବାକୁ ଯାଉଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ପରବର୍ତ୍ତୀ ଉନ୍ନୟନ କମିଶନର କିଏ ହେବେ ତାଙ୍କୁ ନେଇକି ଇଏ ଏକ ପ୍ରକାର ବଡ଼ ପ୍ରଶ୍ନ ଉଠୁଛି। ପ୍ରୀତିକାନ୍ତ,
ବିଧିବଦ୍ଧ ଭାବରେ ନୋଟିଫିକେସନ ସାଧାରଣ ପ୍ରଶାସନ ବିଭାଗରୁ ଆସିଛି ଯେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେଉଛନ୍ତି ଅନୁ ଗର୍ଗ, ଯିଏ ଏବେ ଉନ୍ନୟନ କମିଶନର ଅଛନ୍ତି। ତେଣୁ ଉନ୍ନୟନ କମିଶନର, ପରବର୍ତ୍ତୀ ଉନ୍ନୟନ କମିଶନର କିଏ ହେବେ ନା ରାଜ୍ୟ ପ୍ରଶାସନ ନମ୍ବର 1, ନମ୍ବର 2 ପୋଜିସନ ହଉଛି ମୁଖ୍ୟ ଶାସନ ସଚିବ ହେଲେ ରାଜ୍ୟ ପ୍ରଶାସନ ନମ୍ବର 1 ପୋଜିସନ, ଆଉ ନମ୍ବର 2 ହଉଛନ୍ତି ଉନ୍ନୟନ କମିଶନର। ଯେହେତୁ ଉନ୍ନୟନ କମିଶନର ଏବେ ମୁଖ୍ୟ ସଚିବ ହବାକୁ ଯାଉଛନ୍ତି ଅନୁ ଗର୍ଗ, ତେଣୁ ସେ ପଦବୀରେ କିଏ ଆସିବେ? ଯଦି ଆପଣ ଯୋଉ ପାୱାର କରିଡରରେ ଯୋଉ ଚର୍ଚ୍ଚାଟା ହଉଛି ସେ ସମ୍ପର୍କରେ ମୁଁ ଦର୍ଶକ ମାନଙ୍କୁ କହି ରଖିବାକୁ ଚାହିଁବି ଯେ ସତ୍ୟବ୍ରତ ସାହୁ ଯିଏ ବର୍ତ୍ତମାନ ଅତିରିକ୍ତ ମୁଖ୍ୟ ସଚିବ ଭାବରେ ଗୃହ ବିଭାଗରେ କାର୍ଯ୍ୟ କରୁଛନ୍ତି, ତା ସହିତ ଜଙ୍ଗଲ ପରିବେଶ ବିଭାଗରେ କାର୍ଯ୍ୟ କରୁଛନ୍ତି, ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁ, ସିଏ ତାଙ୍କ ନାଁଟାକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି। ସିଏ ପରବର୍ତ୍ତୀ ଉନ୍ନୟନ କମିଶନର ହେଇପାରନ୍ତି।